ଫୁଙ୍କିଲେ କ୍ୟାପଟେନ ରାଜ୍ ନାରାୟଣ ମହାପାତ୍ର। ସାଧାରଣ ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ବର୍ଜନା ରାଜନୀତିର ଗତିପଥ ସେତେ ପରିବର୍ତ୍ତନ ହେବାରେ ଲାଗିଛି। ଗୋଟିଏ ପଟେ ବର୍ଜନାରେ ଭାଜପା ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜୁ ଜନତା ଦଳ ଓ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇନାହିଁ। ଗତ ମାର୍ଚ୍ଚ ମାସରେ କଂଗ୍ରେସରୁ ଇସ୍ତଫା ଦେଇଥିବା ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପଟେନ ରାଜନାରାୟଣ ମହାପାତ୍ର ଆଜି ଶଙ୍ଖ ଭବନ ପରିସରରେ ନିଜର ହଜାର ହଜାର ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଜି ଶଙ୍ଖ ଭବନରେ ବିଜୁ ଜନତାର ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କାଙ୍କ ଉପସ୍ଥିତରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହା ବ୍ୟତୀତ ଗତକାଲି ବର୍ଜନା ଭାଜପାରୁ ଇସ୍ତଫା ଦେଇଥିବା କୋଲନଗିରି ସରପଞ୍ଚ ଜ୍ଞାନରଞ୍ଜନ ସାହୁ, ସମିତି ସଭ୍ୟ ନିରଞ୍ଜନ ମହାନ୍ତି, ଗୋପାଳପୁର ସରପଞ୍ଚ ଗୋଦାବରୀ ଶାନ୍ତି, ଗୋପାଳପୁର ସମିତି ସଭ୍ୟା ପୁଷ୍ପଲତା ସାମଲ ସମେତ ଅନେକ ଭାଜପା କର୍ମୀ ଶଙ୍ଖ ଭବନରେ ସାମିଲ ହୋଇଛନ୍ତି। ବର୍ଜନାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏ।
କରିବା ତାଙ୍କର ଯଥେଷ୍ଟ ପରିଚୟ ଥିଲା। ଆଜି ଆମର ମାନ୍ୟବର ବିଧାୟକ ଆଜି ହେଉଛି।